ପ୍ରବାସିନୀ, କଥା କଣ କି, ପୁଅ ମାନସ ପୋଲିସ ପୋଷ୍ଟରେ ପକେଇଥିଲା। ଆରେ ଦେଖ, ଖବର କାଗଜରେ ବାହାରିଛି, ଆମ ପୁଅ ଇନ୍ସପେକ୍ଟର ଯାଇଛି। ପ୍ରବାସିନୀ, ଆଜି ପରା ମୁଁ ବହୁତ ଖୁସି।
ହଁ, ଯାହା ହଉ, ଏତେ ଦିନ ପରେ ଠାକୁର ମୋ ଗୁହାରି ଶୁଣିଛନ୍ତି। ମୋ ପୁଅ ଚାକିରି ପାଇଛି, ମୁଁ ଆଜି ବହୁତ ଖୁସି।
ଓ, ଆଗ ପୁଅକୁ ଡାକ, ଏ ଖୁସି ଖବର କଥା ଜଣେଇଦେବା।
ହଁ, ଏଇ ଡାକୁଛି। ବାପରେ ମାନସ, ଆଲୋ ମା ପ୍ରୀତି, ଆରେ କୋଉଠି ଅଛ? ଶୀଘ୍ର ଆସ।
ମା, ଏତେ ବଡ ପାଟିରେ ଡାକୁଛୁ କାହିଁକି ମା? କଣ ହେଇଛି ବାପା? କଣ ହେଇଛି ବାପା?
ବାପୁରେ ମାନସ, ତୁ କିଛି ଜାଣିନୁ?
ନା ବାପା, ମୁଁ କିଛି ଜାଣିନି।
ତୁ ପରା ପୋଲିସ ପୋଷ୍ଟରେ ପକେଇଥିଲୁ।
ହଁ ବାପା, ମୁଁ ପୋଲିସ ପୋଷ୍ଟ ପକେଇଥିଲି।
ଆରେ ଦେଖ, ଖବର କାଗଜରେ ବାହାରିଛି, ତୁ ପରା ଇନ୍ସପେକ୍ଟର ଯାଇଛୁ ରେ ଧନ।
ତମେ ସତ କହୁଛ ବାପା?
ଅରେ ମାନସ, ମୁଁ ସତ କହୁଛି।
ବାପା!
ମାନସ।
ମା, ମୁଁ ଇନ୍ସପେକ୍ଟର ହେଇଗଲି। ମା!
ଭାଇ, ପୋଲିସ ଚାକିରି ତ ପାଇଗଲ, କିନ୍ତୁ ଲାଞ୍ଚ ଖାଇବନି।
କଣ କହିଲୁ ଚଣ୍ଡୀ? ମୁଁ ଲାଞ୍ଚ ଖାଇବି?
ହଁ।
ତତେ ଦଉଛି।
ଆରେ, ତୁମେ ଛୋଟ ପିଲା ପରି ହଉଛ କାହିଁକି? ବଡ଼ ହେଇଗଲେ ପୁରା, ପିଲା ବୁଦ୍ଧିଟା ଯାଇନି।
ଦେଖ ବାପା, ଭଉଣୀ କଣ କହୁଛି, ମୁଁ ପୁଣି ଲାଞ୍ଚ ଖାଇବି। ଏତେ ଲୋକ ଦେଖୁଛନ୍ତି, ମତେ କଣ କହିବେ?
କାନକୁ ମୋଡ଼ିଲେ ବାପା, ତତେ ପଠଉଛି ବାପା। ମୋ ଭାଇ ସହିତ କେବେ ଗୋଟେ କଥା ହେବିନି, ହେବିନି, ହେବିନି ମା।
ଆରେ ତମେ ଭାଇ ଭଉଣୀ ଏମିତି ହେଉଛ କାହିଁକି? ଆରେ ଏଇ ମାନସ, ତୋ ଭଉଣୀକୁ ଟିକେ ବୁଝାରେ।
ବାପୁରେ ମାନସ, ତୋ ଭଉଣୀ ଟିକେ ଖୁସି କରେଇ ଧନ।
ହଁ ବାପା।
ଏ ସୁନା ଭଉଣୀ, ଆରେ ତୁ ମୋ ସହିତ କଥା ହବୁନି? ଆରେ ଟିକେ କାନ ମଳିଦେଲି ବୋଲି ଏତେ ରାଗୁଛୁ କାହିଁକି? ଏ ସୁନା ଭଉଣୀ, ଆରେ ଦେଖ, କାନ ଧରିଛି, ସରି ମାଗୁଛି। ଆରେ ଏମିତି ରାଗୁଛୁ କାହିଁକି? ଆରେ ଦେଖ, ତୋ ସହିତ କଥା ହବୁନି ସତରେ।
ଆଲୋ ମୋର ଭଉଣୀ,
ଆରେ ତୁ ପରା ମୋ ଗୋଟିଏ ବୋଲି ସୁନା ଭଉଣୀ।
ମୁହଁକୁ ଶୁଖାନି। ଆଲୋ ମୋର ଭଉଣୀ, ମୁହଁକୁ ଶୁଖାନି, ଆଖିରେ ତୁ ଲୁହ ଝରାନି। କାନ ଧରି ସରି ମାଗୁଅଛି, ତତେ ଦୁଃଖ ଦେବିନି।
ଏ ମା, ଦେଖୁନୁ।
କାନ ଧରି ସରି ମାଗୁଅଛି, ତତେ ଦୁଃଖ ଦେବିନି। ଆଲୋ ମୋର ଭଉଣୀ, ମୁହଁକୁ ଶୁଖାନି। ଆଲୋ ମୋର ଭଉଣୀ, ମୁହଁକୁ ଶୁଖାନି, ଆଖିରୁ ତୁ ଲୁହ ଝରାନି। କାନ ଧରି ସରି ମାଗୁଅଛି, ତତେ ଦୁଃଖ ଦେବିନି। କାନ ଧରି ସରି ମାଗୁଅଛି, ତତେ ଦୁଃଖ ଦେବିନି।
ଏ ସୁନା ଭଉଣୀ, ଆରେ ତୁ ମୋ ସହିତ କଥା ହବୁନି? ଆରେ ଏମିତି ରାଗୁଛୁ କାହିଁକି?
ଯାହାକୁ କହିବୁ ତତେ ସବୁ କିଣିଦେବି, ସବୁ ଆଣିଦେବି, ସବୁ ତୋର ସପନକୁ ପୂରଣ କରିବି, ପୂରଣ କରିବି। ଯାହାକୁ କହିବୁ ତତେ ସବୁ ଆଣିଦେବି, ସବୁ ଆଣିଦେବି, ସବୁ ତୋର ସପନକୁ ପୂରଣ କରିବି, ପୂରଣ କରିବି। ମୁହଁକୁ ଲୁଚାନି ସେଠିକି ଯାଅନି, ମୁହଁକୁ ଲୁଚାନି ସେଠିକି ଯାଅନି, ଆଲୋ ମୋର ସୁନା ହରିଣୀ, କାନ ଭରି ସରିବାକୁ ଅଛି ତତେ ଦୁଃଖ ଦେବିନି, କାନ ଭରି ସରିବାକୁ ଅଛି ତତେ ଦୁଃଖ ଦେବିନି।
ଏ ସୁନା ଭଉଣୀ, ଆରେ ଏମିତି ରାଗୁଛୁ କାହିଁକି?
ଅଜିବା ଜିନିଷ ତୋର ହଜି ମୁଁ ଆଣିବି, ହଜି ମୁଁ ଆଣିବି, ଭାଙ୍ଗି ଯାଇଥିବ ଯଦି ଗଢ଼ି ମୁଁ ଆଣିବି, ଗଢ଼ି ମୁଁ ଆଣିବି।
ବାପା, ଦେଖୁନ।
ଆଲୋ ଫୁଲେଇ ରାଣୀ ଜମା ରାଗନି,
ଏଇ ଆସିଲୁ ଆସିଲୁ ଆସିଲୁ।
ଆଲୋ ଫୁଲେଇ ରାଣୀ ଜମା ରାଗନି, ଆଖିରୁ ତୁ ଲୁହ ଝରାନି, କାନ ଭରି ସରିବାକୁ ଅଛି ତତେ ଦୁଃଖ ଦେବିନି, କାନ ଭରି ସରିବାକୁ ଅଛି ତତେ ଦୁଃଖ ଦେବିନି।
ଏ ସୁନା ଭଉଣୀ, ଆରେ ତୁ ମୋ ସହିତ କଥା ହବୁନି? ଆରେ କାହିଁକି କଥା ହବୁନି?
ହେଲା ବାବା, ହେଲା। ମୁଁ ଆଉ କେବେ ମଧ୍ୟ ତୋତେ କାନ ମୋଡ଼ିବିନି। ଶୁଣ, ଠିକ ସମୟକୁ କଲେଜକୁ ଯିବୁ ଆଉ ଆସିବୁ, ଜମା ବୁଲାବୁଲି କରିବୁନି। ଆଉ ମାଆଙ୍କୁ ଟିକେ କାମ ଦାମରେ ସାହାଯ୍ୟ କରିବୁ, ହେଲା?
ହଁ ଭାଇ, ତମ କଥା ମୁଁ ନିଶ୍ଚୟ ରଖିବି ଭାଇ, କିନ୍ତୁ ଚାକିରି କାମକୁ ଯାଇ ମତେ ଭୁଲିବନି।
ଏ ସୁନା ଭଉଣୀ, ଆରେ ତୁ ପୁରା ମୋ ଗୋଟିଏ ବୋଲି ସୁନା ଭଉଣୀ, ଆରେ କେମିତି ଭୁଲିବି? ଆରେ ମନେ ପଡ଼ିଲେ ତୁ କଲ୍ କରିବୁନି?
ହଁ ଭାଇ, ମୁଁ ନିଶ୍ଚୟ କଲ୍ କରିବି, କିନ୍ତୁ ତମେ ମଧ୍ୟ କଲ୍ କରୁଥିବ।
ହଁ, ମୁଁ ନିଶ୍ଚୟ କଲ୍ କରିବି। ଡ୍ୟୁଟିକୁ ଫେରିଲେ ମୁଁ ନିଶ୍ଚୟ କଲ୍ କରିଥିବି।
ଦେଖିଲ ମା, ଭାଇ ମୋର କେତେ ଭଲ, କେବେ ମଧ୍ୟ ମୋ କାନ ମୋଡ଼ିବନି।
ହଁ ଲୋ ମା, ତମ ଭାଇ ଭଉଣୀକୁ ଦେଖି ଆମର ପରା ସବୁ ନିଦ ହଜିଯାଏ, ସବୁ ଦୁଃଖ ଭୁଲିଯାଉ। ଆରେ ଧନ, ଚାକିରି ଗାଁକୁ ଯିବୁ, ଆଉ ଭୁଲି ଯିବୁନି। ମଝିରେ ମଝିରେ ଫୋନ କରିବୁ, ଦେହ ଯତ୍ନ ନେବୁ, ଠିକ ସମୟରେ ଖାଇବୁ, ଠିକ ସମୟରେ ଡ୍ୟୁଟିକି ଯିବୁ।
ହଁ ମା, ମୁଁ ନିଶ୍ଚୟ ଫୋନ କରିବି। ହଁ, ଠିକ ଅଛି ମା। ହଉ, ମୁଁ ଡ୍ୟୁଟି ଗଲେ ତମେ ଭୁଲିବନି ତ? ବାପା, ମା, ଭଉଣୀ ଫୋନ କରିବ।
ଆରେ ନିଶ୍ଚୟ ଫୋନ କରିବି।
ବାବୁରେ ମାନ,
ହଁ ବାପା।
ତୋ ସାଙ୍ଗ ମନୋଜକୁ ଏ ଖୁସି ଖବର କଥା କହିବୁନି?
ହଁ ବାପା, ମୁଁ ତ ପୁରା ଭୁଲି ଯାଇଥିଲି, ଏଇ ସାଙ୍ଗେ ସାଙ୍ଗେ ଫୋନ କରୁଛି।
ମନ ଧ୍ୟାନ ଦେଇକି ରେକର୍ଡିଂ କରୁଛି ଫୋନ ଆଉ କଣ ପାଇଯାଇଛୁ ରେ?
ଆରେ ମନୋଜ, ଆରେ ବହୁତ ଦିନକୁ ଦେଖା ହେଲା। ଆରେ ଆ, ଛାତିରେ ଟିକେ ଲାଗିଯା।
ସାଙ୍ଗ।
ଆରେ ମନୋଜ।
ଆରେ ସାଙ୍ଗ, ଆରେ କହିଲୁ, ଆରେ ତୋ ଡ୍ୟୁଟି ଆରେ କୋଉ ସହରରେ ପଡ଼ିଛି ଆଉ କେବେ ପୁଣି ଆରେ ଜଏନିଂ କରିବା ଡେଟ୍ ଅଛି?
ହଁ ରେ ସାଙ୍ଗ, ମୋ ଡ୍ୟୁଟି ଆରେ ମଧୁପୁର ଗାଁରେ ଡ୍ୟୁଟି ପଡ଼ିଛି, ଆଉ ଆସନ୍ତାକାଲି ପୁଣି ଜଏନିଂ ଡେଟ୍ ଅଛି।
ଆରେ ମଧୁପୁର ସେଇ ଗାଁ?
ହଁ।
ସେଇ ଗାଁରେ ମୋ ଡାଡି ରହୁଛନ୍ତି ଆଉ ସେଇଠି ମଦ ଭାଟି ଖୋଲିଛନ୍ତି। ମୋ ଡାଡିକୁ ପୋଲିସ ହେଇଛି ବୋଲି ହଇରାଣ କରିବୁନି, ହେଲା?
ଆରେ ଦେଖ ସାଙ୍ଗ, ଆରେ ଦୋଷୀକୁ ଦଣ୍ଡ ଦେବା ମୋ କାମ, ପୋଲିସର କାମ ତୁ ଜାଣିଛୁ। ମୋ ବାପା ଭାଇ ହେଲେ ମଧ୍ୟ ମୁଁ ଛାଡ଼ିବିନି, ବୁଝିଲୁ?
ହେଲା ବାବା, ହେଲା। ମୋ ନିଜ ଲୋକ ବୋଲି କହିଲି ନା, ଆଉ ଡାଡିକୁ କେବେ ପରିଶାନ କରିବୁନି।
ଆରେ ଦେଖ ସାଙ୍ଗ, ଆରେ ଭୁଲ ଥିବ ବୋଲି ତ ମୁଁ କିଛି କରିପାରିବିନି, ନିୟମରେ କାମ କରୁଛି, ପୋଲିସର ନିୟମ ତୁ ଜାଣିନୁ। ଏ ମା, ଏ ବାପା, ଚାଲ ସମସ୍ତେ ଆଜି ଏକାଠି ବସି ଖାଇବା ନା କଣ କରୁଛ? ମୋ ସାଙ୍ଗ ମଧ୍ୟ ଆସିଛି। ମୁଁ ଆସନ୍ତାକାଲି ପୁଣି ଡ୍ୟୁଟିକି ଯିବି, ଆଉ କେବେ ଆସିବି କଣ ମୁଁ ଜାଣିନି। ଆଉ ଶୁଣ ସାଙ୍ଗ, ତତେ କହୁଛି, ମୋ ଭଉଣୀର ଟିକେ ଦେଖାଶୁଣା କରୁଥିବୁ, କାହିଁକି ନା ଆଜିକାଲି ଦିନଟା ଭଲ ନାହିଁ।
ହଁ ରେ ସାଙ୍ଗ, ମୁଁ ନିଶ୍ଚୟ ଦେଖିବି। ଆରେ ତୋ ଭଉଣୀ କଣ, ମୋ ଭଉଣୀ ନୁହଁ କିରେ?
ହଁ ରେ ସାଙ୍ଗ, ସେ ଭାବୁକି ତତେ କହୁଛି, କାହିଁକି ନା ମୁଁ ତ ଡ୍ୟୁଟିକି ଯିବି, ଆଉ କେବେ ଆସିବି ମୁଁ ତ ଜାଣିନି।
ହଁ ରେ ସାଙ୍ଗ।
ଏ ମା, ଚାଲ ତମେ ଭାତ ବାଢ, ସମସ୍ତେ